ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗକୁ। ତ ବ୍ଲଗଟା ଷ୍ଟାର୍ଟ କରୁ କରୁ ଆଜି ମୋର ଟିକେ ଲେଟ୍ ହେଇଗଲାଣି, ଆସିକି 12:30 ହେଇଗଲାଣି। ଆଉ କ'ଣ ଭୂତ ତ 12:30 ହେଇଗଲାଣି ବ୍ଲଗଟା ଷ୍ଟାର୍ଟ କରୁ କରୁ। ମୋ ରୋଷେଇ ବି ସବୁ କିଛି ସରିଗଲାଣି। ଏଠି ଦେଖିପାରୁଥିବେ, ପଛପଟେ ସବୁ ରଖା ହେଇଛି। ତ ଆଜି ହେଉଛି ବୁଧବାର ଯେହେତୁ, ତ ବୁଧେଇ ଓଷା। ତ କାହା କାହା ଆଡ଼େ ବୁଧେଇ ଓଷା ଅଛି, କାହା କାହା ଆଡ଼େ ନାହିଁ ବୁଧେଇ ଓଷା। କାହିଁକିନା ଆମେ ଯେତେବେଳେ ରହୁଥିଲୁ ଏପଟେ ବାହାରେ, ତ ଜଣେ ଆମ ପାଖରେ ବାଲେଶ୍ୱର ରହୁଥିଲେ, ସିଏ କହୁଥିଲେ ବୁଧେଇ ଓଷା ତାଙ୍କ ଆଡ଼େ ନାହିଁ। ତ ତେଣୁ କୋଉମାନେ ଜାଣିଥିବେ, କୋଉମାନେ ନ ଜାଣିଥିବେ, ଆଉ କୋଉମାନେ କରୁଛନ୍ତି ବୁଧେଇ ଓଷା, ମୋତେ କମେଣ୍ଟ କରିକି ଜଣେଇବେ। ଏଇଟା କୁହାଯାଏ ଛୁଆମାନଙ୍କ ପାଇଁ। ତ ଆମ ପଟେ ସମସ୍ତେ ବାହା ହେଇସାରିଲା ପରେ, ସ୍ତ୍ରୀ ଲୋକମାନେ ଛୁଆ ହେଇସାରିଲା ପରେ କରନ୍ତି। ତ ସବୁ ଆମ ତ ସ୍ତ୍ରୀ ଲୋକମାନଙ୍କର କାମ ହିଁ ହେଲା, ସ୍ତ୍ରୀ ଲୋକମାନଙ୍କ କାମ ହେଲା ଛୁଆ ଆଉ ସ୍ୱାମୀ ପାଇଁ ଉପବାସ କରିବା। ନିଜ ପାଇଁ ତ ଆମେ କିଛି ବି କରୁନି, ଯାହା ବି କରୁ ସେମାନଙ୍କ ପାଇଁ। ତ ସେଇଠି ବୁଧେଇ ଓଷା ଆମ ପଟେ ସବୁ ସ୍ତ୍ରୀ ଲୋକ କରନ୍ତି। ତ ସେଥିପାଇଁ ମୋର ଆଜି ବୁଧେଇ ଓଷା। ତ ଯେହେତୁ ବୁଧେଇ ଓଷା, ମୁଁ ତ ଆଜି ଖାଇବିନି ରନ୍ଧା ଜିନିଷ କିଛି, ଅରୁଆ ବି ଖାଇବିନି। ଆଉ ମୁଁ ଯୋଉଟେ ଚୁଡ଼ା ଖାଇଦେଇଛି, ଯେହେତୁ ହେଲାଣି ସବୁ କାମ ଫାମ ଛିଣ୍ଡେଇଲା ବେଳକୁ ଡେରି ହେଲାଣି, ତ ମୁଁ ଏକାଳେ ଖାଇଦେଲି, ଆଉ ଦ୍ୱିପହରେ ଖାଇବିନି। ଆଉ ତାଙ୍କ ପାଇଁ ସବୁ ରୋଷେଇବାସ କରିଦେଇକି ମୁଁ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଆଉ ମୁଁ ଆଉ ଦ୍ୱିପହରେ କିଛି ଖାଇବିନି, ଚୁଡ଼ା ଖାଇ ମାନେ ଖାଇଛି ଯେତିକି, ମାନେ ହେଲାଣି ତ ସେ 12:30, ଆଉ ଦ୍ୱିପହରେ ଖାଇବାକୁ ଇଚ୍ଛା ହବନି। ତ ରୋଷେଇ ଯାହା କରିଛି ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ତ ଏଠି ମୋର ଭାତ ହେଇଯାଇଛି, ଆଉ ଏଠି ଟିକେ ଆଳୁ ଭଜା ହେଇଯାଇଛି, ଆଉ ଏଠି ଡାଲି, ତାପରେ ଏଠି ଟେଷ୍ଟି ଟେଷ୍ଟି ବାଇଗଣ ଭର୍ତ୍ତା ପୁରା ଗରମା ଗରମ ହେଇଛି। ତ ଆଜି ଏତିକି ରୋଷେଇ: ଭାତ, ଡାଲି, ଆଳୁ ଭଜା ଆଉ ବାଇଗଣ ଭର୍ତ୍ତା। ତ ଦେଖେଇଲି ତ ଆପଣମାନଙ୍କୁ କ'ଣ କ'ଣ ରୋଷେଇ କରିଛି। ରୋଷେଇ ସବୁ ଅଳ୍ପ ଅଳ୍ପ ହେଇଛି, କାହିଁକି ନା ଆଜି ହେଉଛି ଭାଉଜଙ୍କ ବାପାଙ୍କର ଆଜି ହେଉଛି ବର୍ଷିକିଆ। ତ ଯେହେତୁ ସେ କହିଛନ୍ତି, ତ ଯଦି ପାଗ ଭଲ ଦେବ ଆମେ ଯିବୁ। ଆଉ ବର୍ଷା ବର୍ଷି ତ ଏମିତି ହେଉଛି, ଜାଣିପାରୁଥିବେ ଆପଣମାନେ। ସେଥିପାଇଁ ସବୁ ଅଳ୍ପ ଅଳ୍ପ ରୋଷେଇ ହେଇଛି। ମୁଁ ତ ଖାଇବିନି, ସେ ବାପ ପୁଅଙ୍କ ପାଇଁ ଏମିତି କରିଦେଇଛି ସବୁଥିରେ ଅଳ୍ପ ଅଳ୍ପ କରିକି। ତ ଯଦି ହବ ସିଆଡ଼େ ଆଜି ଯିବୁ ବର୍ଷିକିଆକୁ 4ଟା ବେଳକୁ। ସେଥିପାଇଁ ରୋଷେଇଟା ମୋର ବହୁତ କମ୍ ଆଜି ହେଇଛି, ଦେଖିପାରୁଥିବେ। ଭଜା ଫଜା ସବୁ ଅଳ୍ପ କରିଛି। ଆଉ ଏମିତି ସବୁ କଥା। ତ ଦିନ ଯାକ ଯେମିତି ଯାହା ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ। ମୋ ଭିଡ଼ିଓଟି କେମିତି ଲାଗୁଛି, କ'ଣ ହେଉଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏମିତି ଭଲ ପାଇବା ମୋତେ ଦେଉଥିବେ, ଯାହାଫଳରେ କି ମୁଁ ଇନ୍ସପାୟାର ହେବି ଆପଣମାନଙ୍କ ଠାରୁ ଆଗକୁ ଆଗକୁ ଯିବାକୁ। ତ ଆମେ ସବୁ ବାହାରି ପଡ଼ିଲୁ ଯିବାକୁ ଭାଉଜ ଘର ଗାଁଠିକି। ଆଉ ଓଲା ବୁକ୍ ହେଇଛି, ତ ଓଲା ଆସିନି, ସେଥିପାଇଁ ଗୁନୁ ବାବା ବାହାରକୁ ଯାଇଛନ୍ତି। ଆସିବ ଯଦି ଓଲା ବାଲା। ଆସିଗଲାଣି। ତ ଯାଉଛୁ ଆମେ। ଧୀରେ ଚା, ବାଗେଇ ଚା, ଚାଲ। ହଁ, ଭାଇ ପାଖକୁ ଯା, ଭାଇ ପାଖକୁ।
ବାବା ହାତ।
ଯାଉଛେ ଆମେ।
ଆମେ କୋଉଠିକି ଯାଉଛେ?
ଆମେ କୋଉଠିକି ଯାଉଛେ?
ରସୁଲଗଡ଼ ଯାଉଛେ।
କେତେ ଲାଇଟ୍!
କେତେ ଆଇଛି ଥୁଆ ହେଇଛି।
ଲାଇଟ୍ ଥୁଆ ହେଇଛି।
ଉପରେ ଆଇଛି ଥୁଆ ହେଇଛି।
ପଦ୍ମନାଶନ ମାଧବ ରାଜରାଜେଶ୍ୱର ଜଗତୀଶ୍ୱର ଜଗତରୀଶ୍ୱର ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କ ପଦାର ବିନ୍ଦରେ।
ଅକିଞ୍ଚନ କମଳ ଲୋଚନ। ନିଜ ଅନ୍ତରର ଗଭୀରତମ ଦୃଶ୍ୟରୁ ମହାପ୍ରଭୁଙ୍କୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରୁଛି ମଞ୍ଚରୁ ବଳଦେବ ମହାରାଜଙ୍କର ପଦାରବିନ୍ଦରେ। ପ୍ରଣାମ କରୁଛି ମଞ୍ଚରୁ ମା ସୁଭଦ୍ରା ଠାକୁରାଣୀଙ୍କର ପଦାରବିନ୍ଦରେ।
ଟିକେ ଟିକେ କରିଦେଲୁ।
ଏଟା ମୁଁ କହୁନି, ସତ୍ୟତା ଅଛି, ଶାସ୍ତ୍ରରେ ମଧ୍ୟ ଲେଖା ଅଛି। ରାମାୟଣ ଦେଖିବେ ଆପଣ, 147 ପୃଷ୍ଠା ଦ୍ୱିତୀୟ ପାରାରେ ଲେଖା ଅଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗେଇ ନେବି, ସମସ୍ତ ଧ୍ୟାନ ଦେବେ। ଚାରି ପ୍ରକାର ସିନ୍ଦୁର ସମସ୍ତେ ଲଗେଇବା। ମୋର ଭାବର ଭଜନ ପରେ ଆପଣମାନଙ୍କୁ କହିବି ଚାରିଟି ସିନ୍ଦୁର କଣ ଏବଂ ଗୋଟିଏ ନାରୀ ଚାରିଟି ସିନ୍ଦୁର ଗୋଟିଏ ଶରୀରରେ କୋଉ କୋଉ ଜାଗାରେ ଲଗେଇଲେ ସ୍ୱାମୀର ଆୟୁଷ ବୃଦ୍ଧି ହୋଇଥାଏ। ଆମନ୍ତ୍ରଣ କରି ମଞ୍ଚକୁ ଭାବର ଭଜନ।
ପାଇ ଚଢ଼େଇ ତୁ ତୁମ ପାଇଆ ବସା, ତୋଲା ଡାଳରେ ତୁ ମୋ ଭରସା। ମୋ ପାଇ ଚଢ଼େଇ ତୁ, ଚଢ଼େଇ ତୁ ବାଇଆ ବସା। ଦୋହଲା ଡାଳରେ ତୁ ମୋ ଭରସା। ମୋ ବାଇ ଚଢ଼େଇ ତୁ ବାଇଆ ବସା, ଦୋହଲା ଡାଳରେ ତୁ ମୋ ଭରସା। ମୋ ବାଇ ଚଢ଼େଇ ତୁ ବାଇଆ ବସା, ଦୋହଲା ଡାଳରେ ତୁ ମୋ ଭରସା।
ମତେ ସେ ଲୋକଟା ଖାଇଯିବ ନହେଲେ, ଜାଣିଛୁ ନା? ଥୋଇକି ସାରି ମରେଇବି ରଖେଇକି ମୁଁ ଯିବି। ହଁ, ମୁଁ ରୁମ୍ ମାରିକି ଦେଇଦେବି, ଯାଉଛି।